କାହାଣୀର ନାଁ ଲିପ୍ସାର ଜୀବନ। ବହୁତ ହି ସୁନ୍ଦର କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ।
ସବୁଦିନ କଲେଜ ଯାଏ ବାପାଙ୍କ ଗାଡ଼ିରେ। ଡ୍ରାଇଭର ଛାଡ଼ିଦିଏ, ପୁଣି କ୍ଲାସ୍ ସରିଲେ ନେଇ ଆସେ। ପ୍ରତି ଡ୍ରେସ୍ ସାଙ୍ଗକୁ ତାର ମ୍ୟାଚିଂ ଇୟରିଂ, ନେକଲେସ୍ ଆଉ ମୁଦି, ତା ସାଙ୍ଗକୁ ଜୋତା। ଷ୍ଟ୍ରେଟନିଂ କରାଯାଇଥିବା ମୁଣ୍ଡବାଳ ପୁଣି ମଝିରେ ମଝିରେ କଲର୍ କରାଯାଇଛି। ପ୍ରାୟ ଜିନ୍ସ ଓ ଟପ୍ ପିନ୍ଧେ। ବେଳେବେଳେ ଆଣ୍ଠୁ ଲମ୍ବର ସର୍ଟ ସ୍କର୍ଟ, ଲିପଷ୍ଟିକ୍ ଓ ହାଲକା କାଜଲ ଲଗେଇ ଯେତେବେଳେ ଗାଡ଼ିରେ ଡୋର୍ ଖୋଲି ହାଇ ହିଲ୍ ପିନ୍ଧା ପାଦଟାକୁ ସିନେମା ଷ୍ଟାଇଲରେ କଲେଜ ସାମ୍ନା ରାସ୍ତାରେ ରଖେ, ୱାଓ ବାହାରି ଆସେ କିଛି ଝିଅଙ୍କ ମୁହଁରୁ। ଆଉ ପୁଅମାନଙ୍କ କଥା ତ ଛାଡ଼, ହୁଇସିଲରେ ପ୍ରକମ୍ପିତ ହୁଏ ଆଖପାଖ ସ୍ଥାନ। ଡ୍ରାଇଭର ଡୋର୍ ବନ୍ଦ କରି କିଛି ବେଳ ଅପେକ୍ଷା କରି ଫେରିଯାଏ। ଲିପ୍ସା ତା ଖୋଲା ବାଳଗୁଡ଼ିକୁ ସାଉଁଳେଇ ନିଏ ଚମ୍ପାକଢ଼ି ପରି ଆଙ୍ଗୁଠି ଗୁଡ଼ିକରେ, ଆଉ ସିଧା ଯାଏ କ୍ଲାସରୁମ୍ ଭିତରକୁ। ଗାର୍ଲସ କମନ୍ ରୁମ୍ରେ ସେ ପ୍ରାୟ ବସେ ନାହିଁ। ଅଯଥା ପ୍ରଶ୍ନ, ଆଖି ଠରାଠରି ଓ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଏ ସେ। ଭଳିକି ଭଳି ପୋଷାକ ପିନ୍ଧିବା ତାର ସଉକ। ଷ୍ଟାଇଲ୍, ପୋଷାକ ଇତ୍ୟାଦିରେ ତାର ଯେତିକି ଧ୍ୟାନ, ପାଠରେ ମଧ୍ୟ ସେତିକି ମନ। ତେଣୁ ଅଧ୍ୟାପକମାନେ ତାକୁ ଭଲ ପାଆନ୍ତି। ଯୁକ୍ତ 2 ବିଜ୍ଞାନ ପଢ଼ିବା ପରେ ସୋସିଓଲୋଜିରେ ଅନର୍ସ ନେଇ ଗ୍ରାଜୁଏସନ୍ କରୁଥିଲା ସେ। ସୋସିଓଲୋଜିରେ ପିଜି ସାରି ତାପରେ ଡକ୍ଟରେଟ୍ କରି ଅଧ୍ୟାପନା କରିବା ଥିଲା ତା ଉଦ୍ଦେଶ୍ୟ। ଲିପ୍ସା ଏମ୍ଏରେ ଗୋଲ୍ଡ ମେଡ଼ାଲ ପାଇଥିଲା। ସେ ଗୋଲ୍ଡ ମେଡ଼ାଲ ଲିପ୍ସାର ଏହି ପ୍ରକାରର ଚାଲିଚଳନ ତାଙ୍କ ମା ଅନସୂୟାଙ୍କୁ ବେଶୀ ଭଲ ଲାଗେନି। କାରଣ ସେ ଘରେ କିଛି ବି କାମ କରେନି। ଏପରିକି ନିଜର ବ୍ୟକ୍ତିଗତ ଲୁଗାପଟା ଓ ବ୍ୟବହାର୍ଯ୍ୟ ଜିନିଷ ସଜାଡ଼ି ରଖିବା ପାଇଁ ସେ ଅନ୍ୟ ଉପରେ ନିର୍ଭର କରେ। ତେଣୁ ଲିପ୍ସାର ମମି ସବୁବେଳେ ତାକୁ ତାଗିଦ କରୁଥାନ୍ତି। ଲିପ୍ସାକୁ ସମସ୍ତଙ୍କ ସହ ମିଳିମିଶି ଚଳିବା, ଘରର କାମ ଶିଖି ଆତ୍ମନିର୍ଭରଶୀଳ ହେବା ଏସବୁ ବିଷୟରେ ଶିଖାନ୍ତି। ସମସ୍ତଙ୍କର ଅସୁବିଧା ଅସୁବିଧାରେ ସାଥୀ ହେବା, ବୁଢ଼ାବୁଢ଼ୀମାନଙ୍କୁ ସମ୍ମାନ ଦେଇ ଦରକାର ସମୟରେ ତାଙ୍କୁ ସାହାଯ୍ୟ କରିବା ଇତ୍ୟାଦି ଶିଖେଇଥାନ୍ତି। କିନ୍ତୁ ତାକୁ ସେ ଏ କାନରେ ପୂରେଇ ସେ କାନରେ ବାହାର କରିଦିଏ। ଅନସୂୟା ଲିପ୍ସାକୁ କିଛି ବି କହିଲେ ତା ଡାଡ଼ି କହନ୍ତି, କାହିଁକି ପିଲାଟା ସାଙ୍ଗେ ଲାଗୁଛ? ହାତରେ ପଡ଼ିଲେ ବଜେଇ ଶିଖିବନି? ହଉ ହଉ, ଝିଅକୁ କେତେ ମୁଣ୍ଡରେ ବସଉଛ, ଶାଶୁଘରକୁ ଗଲେ କେମିତି ଚଳିବ? ମୁଁ କାହିଁ କିଛି ଶାଶୁଘରକୁ ଯିବି? ଚିଡ଼ି ଉଠି କହେ ଲିପ୍ସା। ନିଜ ଝିଅର ଭବିଷ୍ୟତ ପାଇଁ ଚିନ୍ତିତ ହୋଇପଡ଼ନ୍ତି ଅନସୂୟା। କେମିତି କେଉଁଠି ଚଳିବ? ଚାକିରି କଲେ ବି ତ ନିଜ ଏକା ଏକା କେଉଁଠି ରହିବ ନା, ଆଉ ଏକା ସବୁ କାମ କରିବାକୁ ପଡ଼ିବ। ବାହା ହେଲେ ତ ଆଉ ଏକ ପରିବାର ସହ ମିଶିକି ରହିବାକୁ ପଡ଼ିବ। କିଛି ନହେଲେ ସ୍ୱାମୀ ସହ ତ ରହିବ। ପୁଣି ଆଗକୁ ପିଲାଛୁଆଙ୍କ ଯତ୍ନ, ଏହିପରି ଅନେକ ଦାୟିତ୍ୱ ରହିବ। କେମିତି ତାକୁ ସବୁ ତୁଲେଇବ, ସେଇ ଚିନ୍ତାରେ ଘାରି ହେଉଥାନ୍ତି ଯେ। ତେଣୁ ସେ ସବୁବେଳେ କିଛି ନା କିଛି ପରାମର୍ଶ ଦେଇଥାନ୍ତି ମା ହିସାବରେ। ମାଆର ଭଲ ପାଇବା ତାର ଆକଟ ଭିତରେ ବି ଲୁଚି ରହିଥାଏ। ସୋସିଓଲୋଜିରେ ସ୍ନାତକୋତ୍ତର ପରେ ଏମ୍ଫିଲ୍ରେ ନାଁ ଲେଖାଇଲେ ଲିପ୍ସା। ବେଶୀ ତ କ୍ଲାସ୍ ହେଉନଥାଏ, କିନ୍ତୁ ଡିସର୍ଟେସନ୍ ପାଇଁ କ'ଣ ବିଷୟବସ୍ତୁ ନେବ ସେ ନେଇ ଦ୍ୱନ୍ଦ୍ୱରେ ଥାଏ ସେ। ଗାଇଡ଼ ଓ ଅନ୍ୟାନ୍ୟ ପ୍ରଫେସରମାନଙ୍କ ପରାମର୍ଶ ନିଏ, ଆଉ ସିନିୟର ଓ ସାଙ୍ଗମାନଙ୍କୁ ବିଭିନ୍ନ ବିଷୟରେ ପଚାରୁଥାଏ ସେ। ଲାଇବ୍ରେରୀ ଯାଇ ବହି ପଢ଼ିବା ଛଡ଼ା ପୁରୁଣା ଥେସିସ୍ ଖୋଜି ଦେଖିଥିବା ତାର ମୁଖ୍ୟ କାମ। ଗୋଟିଏ ଥେସିସ୍ ତାକୁ ବହୁତ ଭଲ ଲାଗିଲା। ଖାଲି ବିଷୟବସ୍ତୁ ନୁହେଁ, ଗବେଷଣାର ଆବଶ୍ୟକତା ପଛରେ ଯୁକ୍ତି ଓ ସଂଗୃହୀତ ସୂଚନା ଆଉ ତଥ୍ୟର ସଠିକ୍ ବିଶ୍ଳେଷଣ ବହୁତ ଭଲ ଲାଗିଲା। ଇଣ୍ଟରପ୍ରିଟେସନ୍ ଓ ଭାଷା ମଧ୍ୟ ଖୁବ୍ ଭଲ। ଔପଚାରିକତାକୁ ଛାଡ଼ି ଏହାର ଆମୂଳଚୂଳ ପଡ଼ିଗଲା। ତାପରେ ପ୍ରବଳ ଆଗ୍ରହ ହେଲା କିଏ ଇଏ ଡିସର୍ଟେସନ୍ର ସ୍ରଷ୍ଟା ଜାଣିବାକୁ। ଦେଖିଲା, ଲେଖା ଅଛି ନାଁ ନିର୍ଲିପ୍ତ ପଟ୍ଟନାୟକ, ଆଉ ଗାଇଡ଼ ଥିଲେ ସୋସିଓଲୋଜି ଡିପାର୍ଟମେଣ୍ଟର ବର୍ତ୍ତମାନର ଏଚ୍ଓଡ଼ି। ଗବେଷଣାତ୍ମକ ପୁରା ରଚନାଟି ତାକୁ ବହୁତ ପ୍ରଭାବିତ କରିଥିଲା। ଜାତିଆଣ ଭେଦକୁ ନେଇ ଦୁଇଟି ଗାଁର ଉଦାହରଣକୁ ଚମତ୍କାର ଭାବରେ ପରିବେଷଣ କରାଯାଇଛି ସେଥିରେ। ପରଦିନ ଲିପ୍ସା ନିଜ ଗାଇଡ଼ଙ୍କ ସହ ଏ ବିଷୟରେ କଥା ହେଇ, ଏଚ୍ଓଡ଼ିଙ୍କ ସହ କଥା ହେଇ ଟିକେ ଅଧିକ ଜାଣିବାକୁ ତାଙ୍କ ରୁମ୍କୁ ଗଲା। ସେ ଭଲ ପଢ଼େ ବୋଲି ଏଚ୍ଓଡ଼ି ତାକୁ ସ୍ନେହ କରନ୍ତି। ବସ୍ ବୋଲି କହି ଆସିବାର କାରଣ ପଚାରିଲେ। ଲିପ୍ସାର ଏ ସମ୍ପର୍କରେ ଥିବା କିଛି ପ୍ରଶ୍ନକୁ ଶୁଣି ତାର ସନ୍ଦେହ ମୋଚନ କଲେ। ତାପରେ କହିଲେ, ନିର୍ଲିପ୍ତ ଜଣେ ବ୍ରାଇଟ୍ ଚାପ୍, ଆମ ଡିପାର୍ଟମେଣ୍ଟର ରେକର୍ଡ଼ ହୋଲ୍ଡର। କିନ୍ତୁ ସେ ଗାଁରେ ଯାଇ ପୁରା ରହିକି ଏ କାମ ପାଇଁ ଡାଟା ଓ ସୂଚନା ଆଣିଥିଲା। ଏଠି ଅଳ୍ପ ଦିନ ସେ ରିସର୍ଚ୍ଚ ଆସୋସିଏଟ୍ରେ ବି ଥିଲା। ଆର ବର୍ଷ ଆଇଏଏସ୍ ପାଇଛି। ତେଣୁ ତୁମକୁ ବି ସେହିପରି ପରିଶ୍ରମ କରିବାକୁ ପଡ଼ିବ। ଗାଁକୁ ଯାଇ ଡାଟା ଓ ସୂଚନା ସଂଗ୍ରହ କରିବ। ଗାଁରେ ଯାଇ ଏ ସୂଚନା ସଂଗ୍ରହ କାମଟା ଟିକେ ଅସୁବିଧା ହେଲେ ବି ଭଲ ଥେସିସ୍ଟିଏ ଲେଖିବା ସ୍ୱପ୍ନରେ ଲିପ୍ସା ମନେ ମନେ ସ୍ଥିର କଲା। ଏଇ ଥେସିସ୍ର ବିଷୟବସ୍ତୁରେ ଉଲ୍ଲେଖିତ ସମସ୍ୟାର ମହିଳାଙ୍କ ଦିଗକୁ ନେଇ ସେ ତା'ର ଡିସର୍ଟେସନ୍ କରିବ। ଏ ବିଷୟରେ ସେ ତା ଗାଇଡ଼କୁ ଜଣାଇଦେଲା। ଏହା ଭିତରେ ଏମ୍ଫିଲ୍ କ୍ଲାସ୍ ଆରମ୍ଭ ହୋଇଗଲା।
ଆଜିକାଲି ବନ୍ଧୁବାନ୍ଧବ କଥାବାର୍ତ୍ତାରେ କେତେବେଳେ କେମିତି ଲିପ୍ସାର ବାହାଘର କରିବା ବିଷୟରେ ପଚାରିବା ଆରମ୍ଭ କଲେଣି। ଲିପ୍ସାର ବାପା ରମାକାନ୍ତ ବାବୁ ଏସବୁ କଥାକୁ ଏଡ଼େଇ ଦେଉଥିଲେ ମଧ୍ୟ ଅନସୂୟାଙ୍କ ଦେହରେ ଲାଗେ। ସେ ବି ଭାବିଲେଣି ବାହାଘର ପାଇଁ ପ୍ରସ୍ତାବ ଦେଖିବା ଉଚିତ। କିନ୍ତୁ ଲିପ୍ସା ଚିଡ଼ିବ ବୋଲି କିଛି କହୁନଥାନ୍ତି। ତାଙ୍କ ଶାଶୁ ମଧ୍ୟ ଏଇଠି ରୁହନ୍ତି, ଆଉ ସେ ବି ଏ ବିଷୟରେ କଥା ଉଠେଇଲେଣି। କିଏ କିଏ ଗୋଟେ ଦୁଇଟା ପ୍ରସ୍ତାବ ବି ପଠେଇଲେଣି। ରମାକାନ୍ତ ବାବୁ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି ଓ ମାନନ୍ତି। ଲିପ୍ସାର ଜେଜେମା ପୁରୁଣାକାଳିଆ ଲୋକ। ଆଜିକାଲିକା ପିଲାଙ୍କର ଏପରି ବେଶପୋଷାକ ରଙ୍ଗଢଙ୍ଗ ତାଙ୍କୁ ଭଲ ଲାଗେନି। ତାଙ୍କ ହିସାବରେ ଝିଅର ବାହାଘର ବୟସ ଗଡ଼ିଗଲାଣି। ହେଲେ ପୁଅ ତ କିଛି ବୁଝୁନି କି ଶୁଣୁନି। ଲିପ୍ସାର କ୍ଲାସ୍ ଚାଲିଥାଏ। ସେଇ ଥେସିସ୍ଟି ତାର ରେଫରେନ୍ସ ବହି ହିସାବରେ ନେଇଥାଏ। ଗୋଟେ ଦୁଇଟା ସ୍ଥାନରେ ଲିପ୍ସାର କିଛି ସନ୍ଦେହ ରହିଥାଏ, ଯେଉଁଟାକି ସେ ଏଚ୍ଓଡ଼ିଙ୍କଠୁ ବୁଝିବ ବୋଲି ଅପେକ୍ଷା କରିଥାଏ। କିଛି କାମରେ ସେ ବାହାରକୁ ଯାଇଥାନ୍ତି ଏଚ୍ଓଡ଼ି। କ୍ଲାସ୍ ସହିତ ଲାଇବ୍ରେରୀ ଯାଇ ବହି ପଢ଼ିବାରେ ତାର ବେଶୀ ସମୟ ଯାଏ। ସିନପସିସ୍ ଲେଖିବା ଓ କ'ଣ କ'ଣ ଚାପ୍ଟର ରହିବ ସେଇଟା ନେଇ ବ୍ୟସ୍ତ ଥାଏ ଲିପ୍ସା। ସେଦିନ ସେମିନାର ହେବାକୁ ଥାଏ। ପିଜି ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଆୟୋଜନ କରୁଥାନ୍ତି। ଜଣକୁ ଗେଷ୍ଟ ଲେକ୍ଚରର ଭାବରେ ଡକା ହୋଇଥାଏ। ସେମିନାର ବିଷୟବସ୍ତୁ ସମ୍ପର୍କରେ ପ୍ରାଥମିକ ସୂଚନା ଦେବା ଦାୟିତ୍ୱ ତାଙ୍କର ଥାଏ।
ଏହି ସମୟରେ ପିଅନ ଆସି କହିଲା, ଏଚ୍ଓଡ଼ି ତାକୁ ଡାକୁଛନ୍ତି। ତାଙ୍କ ରୁମ୍କୁ ଯାଇ ସେ "I am coming in sir" କହୁ କହୁ ସେ କହିଲେ, ଆରେ ପଚାରୁଛ କ'ଣ, ଆସ ଆସ, ବସ। ତାପରେ ତାଙ୍କ ପାଖ ଚେୟାରରେ ବସିଥିବା ଭଦ୍ରବ୍ୟକ୍ତିଙ୍କୁ ଚିହ୍ନେଇ ଦେଇ କହିଲେ, ଇଏ ହେଉଛନ୍ତି ନିର୍ଲିପ୍ତ, ଆଜିର ଗେଷ୍ଟ ଲେକ୍ଚରର। ଆଶ୍ଚର୍ଯ୍ୟ ହେଇ ଚାହିଁଲା ଲିପ୍ସା।
ଯାହାର ଥେସିସ୍କୁ ମୂଳ ରେଫରେନ୍ସ ଭାବରେ ନେଇ ନିଜ ଡିସର୍ଟେସନ୍ କରିବାକୁ ଚାହୁଁଥିଲା, ସେ ତା ସମ୍ମୁଖରେ ସୌମ୍ୟ ଦର୍ଶନ ଯୁବକ, ଖୁବ୍ ସାଧାରଣ ପୋଷାକ, ମାର୍ଜିତ ରୀତିସମ୍ପନ୍ନ ବ୍ୟକ୍ତିତ୍ୱ। ସଂକ୍ଷେପରେ ସାର୍ ନମସ୍କାର କହି ସନ୍ତର୍ପଣରେ ବସିଲା ଲିପ୍ସା। ଅସ୍ତିସୂଚକ ମୁଖଭଙ୍ଗୀରେ ନମସ୍କାର ଗ୍ରହଣ କଲେ ସେ। ସାର୍ ପୁଣି କହିଲେ, "Meet our budding scholar Lipsa Das. ଆଉ ଜାଣିଛ ନିର୍ଲିପ୍ତ, ଲିପ୍ସା ତମର ଥେସିସ୍କୁ ରେଫରେନ୍ସ ଭାବରେ ନେଇ ନିଜ ଡିସର୍ଟେସନ୍ କରୁଛି।" ନିର୍ଲିପ୍ତଙ୍କ ମୁହଁରେ ଆଚ୍ଛା ଶବ୍ଦ ସହିତ ସ୍ମିତ ହାସ୍ୟ। ତାପରେ ନିଜର ବଡ଼ କ୍ୟାସିଓ ହାତଘଣ୍ଟାକୁ ଚାହିଁ କହିଲେ, ସାର୍, ଆମର ଡେରି ହେଉନି ତ? ଲିପ୍ସାର ଅନେକ କିଛି ପଚାରିବାକୁ ଥିଲେ ମଧ୍ୟ ପାଟି ଖୋଲିପାରି ନଥିଲା ସେଦିନ। ସେମାନେ ଉଠିଲେ। ସେମିନାର ହଲ୍କୁ ବାଟ କଢ଼େଇ ନେଲେ ତାଙ୍କୁ। ପଛେ ପଛେ ଏଚ୍ଓଡ଼ି ଆଉ ଅନ୍ୟ ସମସ୍ତେ। ସ୍ୱାଗତ ଓ ପରିଚୟ ପର୍ବ ପରେ ଥିଲା ଲିପ୍ସାର ଆଲୋଚ୍ୟ ବିଷୟବସ୍ତୁ ଉପରେ ଆଲୋକପାତ। ପରେ ପରେ ନିର୍ଲିପ୍ତଙ୍କ ଅଭିଭାଷଣ ସମସ୍ତ ଛାତ୍ରଛାତ୍ରୀ, ଦର୍ଶକ ନୀରବରେ ଶୁଣୁଥିଲେ ସେ। ଚମତ୍କାର ଭାଷଣ, ସତେ ଯେମିତି ପିଇ ଯାଉଥିଲେ ସମସ୍ତେ। ସେମିନାର ସରିବା ପରେ ସମସ୍ତେ ବାଟୋଇବାକୁ ଗଲେ ଗେଷ୍ଟକୁ। ଗାଡ଼ିରେ ବସିଲା ସମୟରେ ଲିପ୍ସାଙ୍କୁ ଚାହିଁ ନିର୍ଲିପ୍ତ କହିଲେ, "କ୍ୟାରି ଅନ୍ ମ୍ୟାଡ଼ାମ୍।" ସେଦିନ ଶାଢ଼ୀ ପିନ୍ଧି ଭାରତୀୟ ପୋଷାକରେ ଅପରୂପ ଦିଶୁଥିଲା ଲିପ୍ସା। ମ୍ୟାଡ଼ାମ୍, କି ବଢ଼ିଆ ଥିଲା ଆପଣଙ୍କର ବିଷୟବସ୍ତୁ ଇଣ୍ଟ୍ରୋଡକ୍ସନ୍। ଅପା, କି ସୁନ୍ଦର ଦିଶୁଥିଲ ତୁମେ। ତୁ ତ ବଢ଼ିଆ କହୁ।
ତାର ସାଙ୍ଗ ଓ ଜୁନିୟର ଛାତ୍ରୀମାନଙ୍କର କମ୍ପ୍ଲିମେଣ୍ଟରେ ଉତ୍ଫୁଲ୍ଲିତ ହୋଇଉଠୁଥିଲା ସେ। ସେଦିନ ଟିକେ ଡେରିରେ ଘରକୁ ଫେରିଥିଲା ସେ। ଘରେ ପହଞ୍ଚି ଦେଖିଲା ଜେଜେମାଙ୍କ ଦେହ ଖରାପ। ପାରାଲିସିସ୍ ଆଟାକ୍ ହେଇଯାଇଛି। ବାପା ତାର ଅତ୍ୟନ୍ତ ଚିନ୍ତିତ। ବ୍ୟଗ୍ର ଭାବରେ ଫୋନ୍ କରୁଛନ୍ତି ଚାରିଆଡ଼େ। ଆମ୍ବୁଲାନ୍ସ ଡାକି ହସ୍ପିଟାଲ ନିଆଗଲା ତାଙ୍କୁ। କିଛି ଦିନ ଭିତରେ ଔଷଧ କାମ କଲା ଓ ସେ କଥା କହି ଆସ୍ତେ ଆସ୍ତେ ଗୋଡ଼ ହାତ ଚଳପ୍ରଚଳ କରିପାରିଲେ। ଭଗବାନଙ୍କ ଦୟାରୁ ଗୋଟିଏ ମାସ ଭିତରେ ଅନେକାଂଶରେ ଭଲ ହେଇ ଘରକୁ ଫେରିଲେ ଜେଜେମା। ଘରକୁ ଫେରି କିନ୍ତୁ ଜେଜେମାଙ୍କର ଏକ ନୂଆ ରୋଗ ବାହାରିଗଲା। ସେଇଟା ହେଲା ଲିପ୍ସାର ବାହାଘର। ଦେଖିକି ମରିବି। ଲିପ୍ସାକୁ ଚିଡ଼ି ମାଡ଼ୁଥିଲେ ବି ତାଙ୍କ ଶରୀର ଅବସ୍ଥା ଦେଖି ଚୁପ୍ ରହୁଥିଲା ସେ। ଡାଡି ଯେତେ ବୁଝାଉଥିଲେ ବି ବୁଝୁନଥିଲେ ସେ। ଅଗତ୍ୟା ମାଆର କଥାରେ ରମାକାନ୍ତ ବାବୁଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିଲା। ଝିଅ ପାଇଁ ବର ଖୋଜିବାକୁ ଇଚ୍ଛା କଲେ ସେ। ଅନସୂୟା ଖୁସି ହେଉଥିଲେ ମନେ ମନେ। ଆସିଥିବା କେତୋଟି ପ୍ରସ୍ତାବ ଭିତରୁ ଗୋଟିଏ ଖୁବ୍ ଭଲ ଥିଲା। ସମସ୍ତଙ୍କ ମନକୁ ପାଇଥିଲା। କିନ୍ତୁ ଟିକେ ଅସୁବିଧା ଥିଲା। ସେଇଟା ହେଲା ଲିପ୍ସାକୁ କିଛିଦିନ ଗାଁରେ ରହିବାକୁ ପଡ଼ିବ। କାରଣ ପୁଅର ପରିବାର ଗାଁରେ ରୁହନ୍ତି। ଝିଅକୁ ବହୁ କଷ୍ଟରେ ବୁଝେଇଥିଲେ ସେ। ଲିପ୍ସାର ଏକା ଜିଦ୍ ଥିଲା ସେ ଶାଢ଼ୀ ପିନ୍ଧି କାର୍ଟୁନ୍ ହେଇ ଝିଅ ଦେଖାରେ ସାମିଲ ହେବନି। ଯଦିଓ ପୁଅକୁ ସେ ନିଶ୍ଚୟ ଦେଖିବ, କିନ୍ତୁ ନାଟକୀୟ ମୋଡ଼ ନେଲା ଯେତେବେଳେ ପୁଅ ଘର କହିଲେ, ପୁଅ ଝିଅ ତ ଦେଖାଦେଖି ହେଇଛନ୍ତି, ଆପଣମାନେ ପୁଅକୁ ଦେଖନ୍ତୁ ଆଉ ଝିଅକୁ ପଚାରି ତା ମତ ନେଇ ଆମକୁ କୁହନ୍ତୁ। ଆମେ ଖାଲି ଯିବୁ ଝିଅକୁ ମୁଦି ପିନ୍ଧେଇବାକୁ। ଆଶ୍ଚର୍ଯ୍ୟ ହେଲେ ରମାକାନ୍ତ ବାବୁ। ପୁଅ ଝିଅ କେବେ ଦେଖାଦେଖି ହେଇଛନ୍ତି? କିଛି ବୁଝିପାରି ନଥିଲେ। ଆରେ ମା ଲିପି, ସେମାନେ କହୁଛନ୍ତି ସେ ପୁଅ ତୋତେ ଦେଖିଛି ଆଉ ତୁ ବି ତାଙ୍କୁ ଦେଖିଛୁ। ମୁଁ କୋଉ ପୁଅ ଫୁଅ ଦେଖିନି କି ଜାଣିନି, ଚିଡ଼ି ଚିଡ଼ି ହେଇ କହିଲା ଲିପ୍ସା। କୋଉ ପୁଅ, ତା ନାଁ କ'ଣ?
ନିର୍ଲିପ୍ତ ପଟ୍ଟନାୟକ। ଚମକି ପଡ଼ିଲା ଲିପ୍ସା। କିଛି ଭାବି ପାରୁନଥିଲା ସେ। ଅଲକ୍ଷ୍ୟରେ ସେ ଯାହାର ସ୍ତାବକ ହେଇଯାଇଛି, ତା ସହିତ ବାହାଘର! ଚୁପଚାପ ମୁଣ୍ଡ ଟୁଙ୍ଗାରିଲା ସେ। 15 ଦିନ ଭିତରେ ବାହାଘର ହେଇଗଲା। ସହରରେ ରିସେପସନ୍ ସାରି ଗାଁକୁ ଯିବା ସମୟ ଆସିଗଲା। ଝିଅ ବିଦାବେଳେ ଡାଡି କହିଲେ, ମୋ ନାଁ ତଳେ ପକେଇବୁନି ମା। ବହୁତ କାନ୍ଦିଥିଲା ସେତେବେଳେ। ଗୋଟେ ଦିନ ଶାଢ଼ୀ ପିନ୍ଧି ରହିବାଟା ବହୁତ କଷ୍ଟ ଥିଲା ତା ପକ୍ଷରେ। ଗାଁରେ ପହଞ୍ଚି ପ୍ରଥମେ ଦେଖିଲା ଅନେକ ଗହଳି। ବୋହୂ ଦେଖିବାକୁ ବିଶେଷ ଭିଡ଼। ରୂପ ସିନା ସୁନ୍ଦର, ଗୁଣ କେମିତି ଦେଖିବା ପାଇଁ ଦୁଇ ତିନି ଜଣ ସ୍ତ୍ରୀ ଲୋକ ଚାଲିଗଲେ। ଦିନ ଖାଇବା ପରେ ତା ନଣନ୍ଦ ତାକୁ ଗୋଟେ ଘରକୁ ନେଇ କହିଲା, ଭାଉଜ, ଟିକେ ଶୋଇପଡ଼, ହାଲିଆ ହେଇଯାଇଥିବ। କିଛି ବେଳ ନିଦ ଲାଗିଯାଇଛି ତାକୁ। କାହା ଡାକରେ ଧଡ଼ପଡ଼ ହେଇ ଉଠି ବସିଲା। ଏମିତି ବିତିଗଲା ସେଦିନ। ରାତି ପାହି ସକାଳ ହେଲା। ପକ୍ଷୀଙ୍କ କଳରବ ଆଉ ସକାଳ ପବନ ବେଶ୍ ଭଲ ଲାଗୁଥିଲା। ଝରକା ବାଟେ ଦେଖିଲା ଅନେକ ପ୍ରକାରର ଫଳ ଓ ଫୁଲ ଗଛ। ଅଦୂରରେ ପୋଖରୀ। ଭୋଜିଭାତ ସରି ଭିଡ଼ କମିଗଲା 4-5 ଦିନ ଭିତରେ। ଏବେ ଘରେ ଶାଶୁ ଶ୍ୱଶୁର, ନିର୍ଲିପ୍ତ ଓ ସେ। ଲିପ୍ସା ଦେଖିଲା ଶାଶୁ ଶ୍ୱଶୁର ବେଶ୍ ଭଲ ମଣିଷ। ଘରେ କାମ କରିବାକୁ ଲୋକ ବି ଅଛନ୍ତି। ଗାଁରେ ପତ୍ରପୋଡ଼ା, ନୂଆ ପ୍ରକାରର ଶାଗ, କଞ୍ଚା ମୁଗ ଛୁଇଁର ସ୍ୱାଦ ବେଶ୍ ନିଆରା। ସନ୍ଧ୍ୟାବେଳେ ପୋଖରୀ କୂଳରେ ବସି ପାଣିରେ ଗୋଡ଼ ବୁଡ଼େଇ ମାଛ କାମୁଡ଼ା ବେଶ୍ ମଜା ଲାଗେ। ଆଉ ଗାଁର ଝିଅ ବୋହୂମାନେ ଆସି ତାକୁ ନିଇତି କୋଉଠିକି ବୁଲେଇ ନିଅନ୍ତି। ଶାଶୁ ବି କାହା କାହା ଘରକୁ ନିଅନ୍ତି। ଗାଁଟି ବେଶ୍ ସୁନ୍ଦର। କିଛି ଦିନ ପରେ ନିର୍ଲିପ୍ତ ପଚାରିଲେ, ତମ ଡିସର୍ଟେସନ୍ କରିବନି କି? ହଁ, କରିବି ତ, କହିଲା ଲିପ୍ସା। ସେଦିନ ହରିଜନ ସାହିକୁ ନେଇଗଲେ ନିର୍ଲିପ୍ତ। ପ୍ରାଥମିକ ସ୍ତରରେ ଗୋଟେ ଘେରା ବୁଲି କିଛି କିଛି ବୁଝିବାକୁ ଚେଷ୍ଟା କରୁଥିଲା। ଲୋକଙ୍କ ସହିତ ମିଶିବା ପରେ ସେମାନଙ୍କ ଦୈନ୍ୟତା ଓ ସମସ୍ୟା ଦେଖିପାରୁଥିଲା। ଏବେ ସେ ଭାବିଲା, ଯେତେଦିନ ସେ ସହରରେ ଥିଲା ଗୋଟେ ମୋହଗ୍ରସ୍ତ ଜୀବନ ଜିଉଁଥିଲା, ଯେଉଁଥିରେ ପାଣି ପବନ ବେଶ୍ କୃତ୍ରିମ ଆଉ ବାସ୍ତବତାଠୁ ଅନେକ ଦୂରରେ। ଦୁଃଖ କ'ଣ ବୁଝିପାରିଲା ସେ। ରୂପ ସିନା ସୁନ୍ଦର, ଗୁଣ କେମିତି? କମେଣ୍ଟକୁ ସେଦିନ ମନେ ମନେ ସେ ଚ୍ୟାଲେଞ୍ଜ ଭାବରେ ନେଇଥିଲା। ରାତି ଛଡ଼ା ଦିନସାରା ଶାଢ଼ୀ ଓ ସଲୱାର ସୁଟ୍ ପିନ୍ଧିବା ବାପା ଓ ବୋଉଙ୍କ ଆଗରେ ଆଉ ଖରାପ ଲାଗୁନଥିଲା ତାକୁ। ଧୁରୁ ଆମା ଓ ଶାଶୁଙ୍କଠାରୁ ରୋଷେଇ ଶିଖିବାଟା ବି ବେଶ୍ ମଜା ଲାଗୁଛି। ତାପରେ ଏବେ ସେ ସବୁଦିନ କୋଶ୍ଚିନେୟାର ଧରି ହରିଜନ ସାହିକୁ ବାହାରିଥାଏ। ଆଧୁନିକତାର ମନ୍ତ୍ରରେ ଦୀକ୍ଷିତ ଲିପ୍ସା ଆଜି ଆଉ ଏକ ସତ୍ୟକୁ ହୃଦୟଙ୍ଗମ କରିପାରିଛି। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।